ଆଜିଠୁ ରାଜ୍ୟରେ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ ପ୍ରକ୍ରିୟା ଆରମ୍ଭ ହେଉଛି। କେନ୍ଦ୍ର ସରକାର ନୂଆ ଟିକା ନୀତି ଅନୁଯାୟୀ ହେଉଛି ଟିକାକରଣ। ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ପଞ୍ଜୀକରଣ କରି ଟିକା ନେବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ଯେଉଁମାନେ ଅନଲାଇନ୍ରେ ପଞ୍ଜୀକରଣ କରିନଥିବେ, ସେମାନେ ଟିକାକରଣ କେନ୍ଦ୍ରକୁ ଆସି ସିଧାସଳଖ ପଞ୍ଜୀକରଣ କରି ଟିକା ନେଇପାରିବେ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ୍ ରଖିଛନ୍ତି ସରକାର। ରାଜ୍ୟର ସମସ୍ତ ବ୍ଲକ, ମ୍ୟୁନିସିପାଲିଟିରେ କ୍ୟାମ୍ପେନ୍ ମୋଡ୍ରେ ହେଉଛି ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଏବଂ କେନ୍ଦ୍ର ସରକାର ଯୋଗାଇ ଦେଇଥିବା ଟିକା ଲୋକମାନଙ୍କୁ ଦିଆଯିବ। ପ୍ରତ୍ୟେକ ବ୍ଲକରେ 5ଟି ସେସନ୍, ଏନ୍ଏସିରେ 5ଟି ଲେଖାଏଁ ସେସନ୍, ପୌର ପରିଷଦର 10ଟି ଏବଂ ମହାନଗର ନିଗମରେ 20ଟି ସେସନ୍ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଇଛି। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଦିଆଯିବା ଉପରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ସୁଦ୍ଧା 96,77,592 ଡୋଜ୍ ଟିକା ଦିଆଯାଇଛି। ଓଡ଼ିଶାରେ 22% ଲୋକଙ୍କୁ ଟିକା ଦିଆଯାଇଛି। 10 ଲକ୍ଷ କୋଭିସିଲ୍ଡ, 4 ଲକ୍ଷ କୋଭାକ୍ସିନ୍ ଏବେ ମହଜୁଦ ରହୁଛି। ତେବେ ଯେଉଁଭଳି ଭାବରେ ଦିନକୁ 3 ଲକ୍ଷ ଟିକା ଦିଆଯିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି, ରାଜ୍ୟରେ ଟିକାକରଣ ନେଇ ଏକ ବଡ଼ ଅଭିଯାନ ଆରମ୍ଭ ହେବା ପାଇଁ ଯାଉଛି। ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ଯେହେତୁ ସଂକ୍ରମିତଙ୍କର ସଂଖ୍ୟା କମୁଛି, ଏହାର ଭିତରେ ଟିକାକରଣକୁ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। କେଉଁଭଳି ଭାବରେ ଅଧିକରୁ ଅଧିକ ପରିମାଣରେ ଟିକା ଦିଆଯାଇପାରିବ, ତା ଉପରେ ଫୋକସ୍ କରାଯାଉଛି। ଏବଂ ବଡ଼ କଥା ହେଉଛି କି ଯେଉଁମାନେ ଉପାନ୍ତ ଅଞ୍ଚଳରେ ବସବାସ କରୁଛନ୍ତି, ସେମାନଙ୍କ ନିକଟରେ କେମିତି ଟିକା ପହଞ୍ଚି ପାରିବ, ସେ ନେଇ ମଧ୍ୟ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଛନ୍ତି।
ଆମେ ସ୍ଲଟ୍ ବୁକିଂ କରୁ ମାନେ ଚେଷ୍ଟା କରୁଥିଲୁ, ହେଇ ବି ଗଲା, ଆସିକି ଟିକା ବି ନେଇଗଲୁ।
ଉଦ୍ୟମ କରୁଥିଲୁ, ଆଜି ଆମକୁ ମିଳିବାରୁ ଆମେ ଖୁସି ଅଛୁ।
ଏଠୁ ପ୍ରଥମ ଥର ପାଇଁ ବିନା ରେଜିଷ୍ଟ୍ରେସନ ବି ଦେଇ ହେବ। ଆପଣ ଆଗରୁ ଉଦ୍ୟମ କରିଥିଲେ?
ହଁ, ବହୁତ ଥର ଉଦ୍ୟମ ହେଇଥିଲା, ହେଉନଥିଲା।
ତ ଆଜି କ'ଣ ଯୋଜନା?
ନା, ୟା ପୂର୍ବ ମାନେ 3 ଦିନ ପୂର୍ବରୁ ସେଟା ରେଜିଷ୍ଟର ହେଇଗଲା ଆମର।
ତ ଆଜି ଆପଣ ରେଜିଷ୍ଟର ହେଇକି ଆସିଛନ୍ତି?
ହଁ, ଆଉ ଆଗରୁ ଆସିଥିଲୁ ଗୋଟେ ଦିନ 2 ଦିନ ପୂର୍ବରୁ କୁହାହେଇଥିଲା, ମାନେ ଯେତେବେଳେ ନ୍ୟୁଜ୍ ବାହାରିଥିଲା ଆସିଥିଲୁ ଆମେ, ହେଲେ ଏଠି ମନା କରାଗଲା କି ସ୍ପଟ୍ ଆସିଲେ ହିଁ ଦିଆହେବ।
ଆପଣ ଟୀକା ପାଇଁ ଯେଉଁ ଆଗରୁ ପୋର୍ଟାଲରେ, କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କଲେ ମିଳୁଥିଲା, ଆଜିଠୁ ଫାର୍ଷ୍ଟ ଟାଇମ୍ ଅନସାଇଟ୍ରେ ଏଠି ଆସିଲେ ବି ଆଧାର କାର୍ଡ଼ ଦେଇ ହେଇଯିବ। ଆପଣ କ'ଣ ଟୀକା ପାଇଁ ଉଦ୍ୟମ କରୁଥିଲେ?
ଆଜ୍ଞା।
ହେଉନଥିଲା?
ନାଇଁ, କରୁନଥିଲୁ, ମାନେ ଏମିତି ମାନେ ଫୋନ୍ ଦ୍ୱାରା ମାନେ ହେଇନଥିଲା। ଆଜି ଏଥରକ ହେଇଗଲା ଯେମିତି ଆସିଲୁ।